କିମ୍ସ, ହାଇଟେକ୍ ଏବଂ ସମରେ ଇଡିର ଯାଞ୍ଚ ବର୍ତ୍ତମାନ ଚାଲିଛି। ଭୁବନେଶ୍ୱରରେ କିମ୍ସ ଏବଂ ସମର ହସ୍ପିଟାଲ ଉପରେ ଇଡି ଯାଞ୍ଚ କରୁଛି ଏବଂ ହାଇଟେକ୍ର ଭୁବନେଶ୍ୱର ଏବଂ ରାଉରକେଲା ଉଭୟ ସ୍ଥାନରେ ଇଡି ଟିମ୍ ବର୍ତ୍ତମାନ ଯାଞ୍ଚ କରୁଥିବା ସୂଚନା ମିଳୁଛି। ତେବେ ରାଉରକେଲା ସହିତ ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲ, ଭୁବନେଶ୍ୱରରେ ସମ୍ସ ଏବଂ କିମ୍ ହସ୍ପିଟାଲ ପହଞ୍ଚି ସେଠି ବର୍ତ୍ତମାନ ଇଡି ଟିମ୍ ଯାଞ୍ଚ କରୁଛି। ଯାହା ସୂଚନା ମିଳିଛି ବା କୁହାଯାଉଛି ଯେ ଏନ୍ଆର୍ଆଇ କୋଟାରେ ଆଡମିଶନ, ଏନେଇ ବର୍ତ୍ତମାନ ତଦନ୍ତ କରାଯାଉଛି ଇଡି ତରଫରୁ। ଏଥିରେ କୋଲକାତା ଇଡିର 5 ଜଣିଆ ଟିମ୍ ସାମିଲ ରହିଛନ୍ତି। ପ୍ରକୃତରେ କ'ଣ ତଥ୍ୟ ରହିଛି ଇଡି ପାଖରେ ବା କ'ଣ ସୂଚନା ରହିଛି, ଅଭିଯୋଗ ରହିଛି, ଯେଉଁ ଆଧାରରେ ବର୍ତ୍ତମାନ ଇଡିର ଟିମ୍ କୋଲକାତାରୁ ଆସି 5 ଜଣିଆ ଟିମ୍ ଯାଞ୍ଚ କରୁଛନ୍ତି? କେବଳ ଏନ୍ଆର୍ଆଇ କୋଟା ନା ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ ହୁଏତ ଦସ୍ତାବିଜ ଇଡି ହାତରେ ଲାଗିଛି କି, ଯେଉଁଥିପାଇଁ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି, ଯାଞ୍ଚ ଆରମ୍ଭ ହୋଇଛି? ଅଧିକ ସୂଚନା ପାଇଁ ଆମ ସହିତ ପବନ ତିୱାରୀ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ପବନ, ଜାଣିବା ପାଇଁ ଚାହିଁବି ଯେ ରାଉରକେଲାରେ ବର୍ତ୍ତମାନ କିଭଳି ଭାବରେ ଯାଞ୍ଚ ଚାଲିଛି, ଯେହେତୁ ରାଉରକେଲାରେ ବି ହାଇଟେକ୍ ମେଡିକାଲ ଅଛି, ଇଡି ତରଫରୁ ସେଠି ମଧ୍ୟ ଯାଞ୍ଚ ଆରମ୍ଭ ହୋଇଛି। କୋଲକାତାର ଯୋଉ 5 ଜଣିଆ ଟିମ୍ ଆସିଛନ୍ତି, ସୂଚନା ଦିଅନ୍ତୁ।
ଦେଖନ୍ତୁ ରଶ୍ମି, ଯେଉଁ କଥା ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି ଯେ ହାଇଟେକ୍ ହସ୍ପିଟାଲ ଯେଉଁ ରହିଛି ଆମ ରାଉରକେଲା ସହରରେ, ତାର ସବୁ ସେକେଣ୍ଡ ଫ୍ଲୋର ଯେଉଁ ରହିଛି, ସେକେଣ୍ଡ ଫ୍ଲୋର ଯେଉଁ ଆକାଉଣ୍ଟସ ବିଭାଗ ଯେଉଁ ରହିଛି ଏବଂ ତା ସହିତ ପାଖ ଆଖରେ ଯେଉଁ ଅନ୍ୟ ଡିପାର୍ଟମେଣ୍ଟ ଗୁଡ଼ିକ ଯେଉଁ ରହିଛି, ମୁଖ୍ୟତଃ ଆକାଉଣ୍ଟସ ଡିପାର୍ଟମେଣ୍ଟରେ ହିଁ ଯାଞ୍ଚ ଚାଲିଛି। ଏବଂ ଆମର ବିଶ୍ୱସ୍ତ ସୂତ୍ରରୁ ଯାହା ଆମେ ଖବର ପାଇଛୁ ଯେ ଏନ୍ଆର୍ଆଇ କୋଟାରେ ହିଁ ଯେଉଁ ଛାତ୍ରଛାତ୍ରୀଙ୍କର ମେଡିକାଲ ପାଠ ପଢ଼ିବା ପାଇଁ ଆଡମିସନ କରିଥିଲେ, ତାଙ୍କ ବିଷୟକୁ ନେଇକି ହିଁ ଘାଣ୍ଟୁଛି ଇଡି। ତେବେ କଥା ହେଉଛି ଯେ କେବଳ ଯେ ଏନ୍ଆର୍ଆଇ କୋଟା ନା ଆଉ କିଛି ରହିଛି? ଯେହେତୁ ଇଡି ଯେତେବେଳେ ଆସିଛି, ରେଡ୍ କରୁଛି, ସକାଳ 9ଟାରୁ ହିଁ ରାଉରକେଲା ହାଇଟେକ୍ ହସ୍ପିଟାଲରେ ରେଡ୍ ଚାଲିଛି। ତେଣୁକରି 9ଟାରୁ ଏବେ ପାଖାପାଖି 12ଟା ହେଇସାରିଲାଣି, 3 ଘଣ୍ଟା ହୋଇସାରିଛି ରେଡ୍ ଚାଲିଛି। ଏବଂ ରାଉରକେଲା ସହରର ଯେଉଁ ହାଇଟେକ୍ ହସ୍ପିଟାଲ ଯେଉଁ ରହିଛି, ହାଇଟେକ୍ ହସ୍ପିଟାଲରେ 5 ଜଣିଆ ଟିମ୍ ରହିଛନ୍ତି। ସେ 5 ଜଣିଆ ଟିମ୍ ସହିତ ସିଆର୍ପିଏଫ୍ର ଅଫିସର ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ହେଲାଣି, ସେମାନେ ଯେତେବେଳେ ଘାଣ୍ଟୁଛନ୍ତି, ସେମାନେ କ'ଣ ତଥ୍ୟ ପାଇଛନ୍ତି, କ'ଣ କାଗଜପତ୍ର ପାଇଛନ୍ତି, ୟା ପୂର୍ବରୁ କିଛି ଅଭିଯୋଗ ପାଇଥିଲେ କି ଏ ପର୍ଯ୍ୟନ୍ତ? କିନ୍ତୁ ଏ ପର୍ଯ୍ୟନ୍ତ ଆପଣଙ୍କର ଇଡି ତରଫରୁ କୌଣସି ପ୍ରକାର ପ୍ରେସ୍ ରିଲିଜ୍ ବା କୌଣସି ପ୍ରକାର ପ୍ରତିକ୍ରିୟା ଦିଆଯାଇ ନାହିଁ। କିନ୍ତୁ କଥା ହେଉଛି ଯେ କେବଳ ହାଇଟେକ୍ କି ଆପଣଙ୍କର ଅନ୍ୟ ଯଦି ଅନ୍ୟ ହସ୍ପିଟାଲ କଥା ଯଦି କହିବା, ଯାହା ଆମର ସୂତ୍ର ଯାହା କହୁଛି ଯେ ଆପଣ ଭୁବନେଶ୍ୱର କିମ୍ସ ହସ୍ପିଟାଲ, ସମ୍ ହସ୍ପିଟାଲ ଏବଂ ହାଇଟେକ୍ ହସ୍ପିଟାଲ ସହିତ ରାଉରକେଲାରେ ମଧ୍ୟ ହାଇଟେକ୍ ହସ୍ପିଟାଲରେ ଯାଞ୍ଚ ଚାଲିଛି। ଏକକାଳୀନ ଭାବରେ 4ଟି ହସ୍ପିଟାଲରେ ଏବେ ଇଡି ଟିମ୍ ଘାଣ୍ଟୁଛି। ତେବେ କଥା ହେଉଛି ଯେ କ'ଣ ଏମାନେ ଅର୍ଥ ଲେନଦେନ କିଛି ଭୁଲ କରିଥିଲେ କି ବା ଆଉ କ'ଣ ସବୁ କାରଣ ରହିଯାଇଛି କି? କିନ୍ତୁ ନିଶ୍ଚିତ ରୂପରେ କୋଉଠି ନା କୋଉଠି ଚିନ୍ତା ବଢ଼ାଇଛି ଯେ ମେଡିକାଲ କଲେଜକୁ ବୋଧହୁଏ ମୋର ଯାହା ମନେ ପଡୁଛି, ବିଗତ ଯଦି 5 ବର୍ଷ ଭିତରେ ଦେଖିବା, ତେବେ ଇଡି ଟିମ୍ ପ୍ରଥମ ଥର ପାଇଁ କୌଣସି ଏକ ମେଡିକାଲ, ରାଉରକେଲା କୌଣସି ଏକ ମେଡିକାଲ କଲେଜ ଭିତରେ ପଶିଛି ଏବଂ ଘାଣ୍ଟୁଛି। ତାଙ୍କର ବରିଷ୍ଠ ଅଧିକାରୀ ଯେଉଁ ରହିଛନ୍ତି ହାଇଟେକ୍ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର, ସେମାନଙ୍କୁ ମଧ୍ୟ ଡକାଯାଇଛି, ଜଣକ ଜଣ କରି ପଚରା ଉଚରା ମଧ୍ୟ ଚାଲିଛି। ତେବେ କ'ଣ ତଥ୍ୟ ବା କ'ଣ ସବୁତ ପାଉଛି ଇଡି, ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ ରଶ୍ମି।
ପବନ, ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ପଟରେ ଯଦି ଦେଖିବା, ଯେହେତୁ କିଟ୍ ବିବାଦ ଏବଂ ଏହା ପରେ ଅନେକ କ୍ଷେତ୍ରରେ ଯଦି ଦେଖିବା ଏନ୍ଆର୍ଆଇ ଆଡମିଶନ, ୟାକୁ ନେଇ କୋଉଠି ନା କୋଉଠି ଯାଞ୍ଚ ଆରମ୍ଭ ହୋଇଛି କି ଆମେ ଅନୁମାନ କରିବା କି? ଏନ୍ଆର୍ଆଇ ମାନଙ୍କର ଆଡମିଶନକୁ ନେଇ କୋଟା ବା ପରସେଣ୍ଟେଜ କ'ଣ କେମିତି ରହୁଛି ଏବଂ ବିଭିନ୍ନ ମେଡିକାଲ କଲେଜରେ ଏନେଇ କ'ଣ ଫାସିଲିଟି ରହିଛି, କେମିତି ଆଡମିଶନ କରାଯାଉଛି, ଏସବୁ ତଥ୍ୟ ବେଶ ଗୁରୁତ୍ୱର ସହିତ ଦେଖୁଛି କି ଇଡି?
ନିଶ୍ଚିତ ରଶ୍ମି, ଆପଣ ଯଦି ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ଦୃଶ୍ୟ ଦେଖାଇବେ। ଯେହେତୁ ହସ୍ପିଟାଲ ଭିତରେ ଯେହେତୁ ରେଡ୍ ଚାଲିଛି, କିନ୍ତୁ କଥା ହେଉଛି ଯେ ଯେହେତୁ ହସ୍ପିଟାଲ ଭିତରେ ଯେହେତୁ ରହିଛି ଏବଂ ପ୍ରାଇଭେଟ ହସ୍ପିଟାଲ ଯେହେତୁ ତାଙ୍କ ସ୍ଥାନକୁ ବା ତାଙ୍କ ପାଖକୁ ପହଞ୍ଚି ପାରୁନାହୁଁ, କିନ୍ତୁ ନିଶ୍ଚିତ ରୂପରେ ଯେତେବେଳେ ଆପଣ ଯାଞ୍ଚ ଚାଲୁଛି, ଇଡି ଯେତେବେଳେ ରେଡ୍ କରୁଛି ଏବଂ ବିଭିନ୍ନ ଦିଗକୁ ନେଇକି ଯାଞ୍ଚ କରୁଛି, ଏବଂ ଯେହେତୁ ଆପଣ ଜାଣିଛନ୍ତି ଯେ ରାଉରକେଲାର ଯେଉଁ ହାଇଟେକ୍ ମେଡିକାଲ କଲେଜ ଯେଉଁ ରହିଛି, ଏଠି ମଧ୍ୟ 100ଟି ଏମବିବିଏସ୍ ସିଟ୍ ରହିଛି, ଯେଉଁଠି ଡାକ୍ତରୀ ପାଠ ପଢ଼ନ୍ତି ଛାତ୍ରଛାତ୍ରୀମାନେ। ତେବେ କେବଳ ଯେ ଏନ୍ଆର୍ଆଇ କୋଟାରେ ଆଡମିସନ ହେଇଛି ତାହା ନା ଆଉ କ'ଣ ସବୁ ବିଷୟ ରହିଛି, ନା ଅନ୍ୟ କୌଣସି ଅଭିଯୋଗ ରହିଥିଲା କି, ଅର୍ଥ ଲେଣଦେଣ ଯେଉଁ ରହିଛି ସେଥିରେ ମଧ୍ୟ କିଛି ଘପଲାତି କରିଛନ୍ତି କି, ଅର୍ଥ ଯେହେତୁ କିଛି ଯଦି ଏପଟ ସେପଟ ହେଇଥିବ ବା ହାଇଟେକ୍ କର୍ତ୍ତୃପକ୍ଷ କିଛି କରିଛନ୍ତି କି, ଏ ତମାମ ବିଷୟକୁ ନେଇକି ଘାଣ୍ଟୁଛି। ତେବେ ଯେ ପର୍ଯ୍ୟନ୍ତ ଯେଉଁ ଯାଞ୍ଚ ଚାଲିଛି ବା ଯେଉଁ ଘାଣ୍ଟୁଛି ଇଡି, ତାଙ୍କ ତରଫରୁ ଯଦି କୌଣସି ପ୍ରକାର ପ୍ରେସ୍ ରିଲିଜ ନ ଆସେ ବା କୌଣସି ପ୍ରକାର ପ୍ରତିକ୍ରିୟା ନ ଆସେ, କହିବା ଠିକ୍ ହେବ ନାହିଁ। କିନ୍ତୁ ଯାହା ବି ଆମ ପାଖରେ ଯାହା
ପବନ, ଜାଣିବା ପାଇଁ ଚାହିଁବି ଯେ କେତେବେଳୁ ଏ ଯାଞ୍ଚ ଆରମ୍ଭ ହୋଇଛି, କେତେବେଳେ ଇଡିର ଅଧିକାରୀମାନେ ପହଞ୍ଚିଲେ, କେତେ ଜଣିଆ ଟିମ୍ ଅଛନ୍ତି ବର୍ତ୍ତମାନ ଉପସ୍ଥିତ ଏବଂ ଏ ପର୍ଯ୍ୟନ୍ତ ଏ ଘଟଣା ବାବଦରେ ହାଇଟେକ୍ ଅଧିକାରୀଙ୍କ ତରଫରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ଦେଖନ୍ତୁ, ହାଇଟେକ୍ ହସ୍ପିଟାଲ ଯିଏ ରହିଛନ୍ତି, ଚେୟାରମ୍ୟାନଙ୍କ କଥା କୁହନ୍ତୁ କି ଡାଇରେକ୍ଟର କଥା କୁହନ୍ତୁ ବା ହସ୍ପିଟାଲ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଫୋନ୍ ଯୋଗେ କଥାବାର୍ତ୍ତା ହେବା ପାଇଁ ଚାହିଁଥିଲୁ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ଫୋନ୍ରେ ଦେବା ପାଇଁ ମନା କରିଛନ୍ତି, କ୍ୟାମେରା ସମ୍ମୁଖରେ ଦେବା ପାଇଁ ମନା କରିଛନ୍ତି। ସେମାନେ ମଧ୍ୟ ସହଯୋଗ କରୁଥିବା କଥା କହିଛନ୍ତି। ହାଇଟେକ୍ କର୍ତ୍ତୃପକ୍ଷ ଯେଉଁମାନେ ଆମେ ବରିଷ୍ଠ ଅଧିକାରୀ କଥା ହେଇଥିଲୁ, ସେମାନେ କହୁଛନ୍ତି ଇଡି ଯାହା ଯାହା ତଥ୍ୟ ମାଗୁଛି ଆମେ ତାଙ୍କୁ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ବା କ୍ୟାମେରା ସମ୍ମୁଖରେ ହାଇଟେକ୍ ହସ୍ପିଟାଲ କର୍ତ୍ତୃପକ୍ଷ କୌଣସି ପ୍ରକାର ପ୍ରତିକ୍ରିୟା ରଖିନାହାନ୍ତି। ରଶ୍ମି।
ଓକେ, ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ପଡ଼େ ପୁଣି ଆପଣଙ୍କ ପାଖକୁ ଫେରିବି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ପବନ, ଆପଣଙ୍କ ସମସ୍ତ ସୂଚନା ପାଇଁ।